ଚତୁର୍ଥ ପର୍ଯ୍ୟାୟ ତ୍ରିସ୍ତରୀୟ ନିର୍ବାଚନ ନିମନ୍ତେ ପ୍ରାର୍ଥୀମାନଙ୍କର ପ୍ରଚାର କାର୍ଯ୍ୟ ଶେଷ ହୋଇଛି। ଆଉ କିଛି ଘଣ୍ଟା ପରେ ଭୋଟରଙ୍କ ଦ୍ୱାରା ପ୍ରାର୍ଥୀମାନଙ୍କର ହେବ ଭାଗ୍ୟ ନିର୍ଦ୍ଧାରଣ। କିଏ ପିନ୍ଧିବ ବିଜୟର ଟୀକା? ଆସନ୍ତା 22 ତାରିଖରେ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ହେବ ଚତୁର୍ଥ ପର୍ଯ୍ୟାୟ ମତଦାନ। ତେବେ ଏହି ବ୍ଲକର 11 ନମ୍ବର ଓ 12 ନମ୍ବର ଜିଲ୍ଲା ପରିଷଦ ଜୋନରେ ପ୍ରାର୍ଥୀମାନଙ୍କ ମଧ୍ୟରେ ଚାଲିଛି ଜୋରଦାର ପ୍ରତିଦ୍ୱନ୍ଦିତା। ଗୋଟିଏ ପଟେ ବିଜେପିର ପ୍ରାର୍ଥୀ ପ୍ରଧାନମନ୍ତ୍ରୀଙ୍କ ବହୁ ବିକାଶର କଥା କହି ଭୋଟ ଭିକ୍ଷା କରୁଥିଲା ବେଳେ ଅନ୍ୟ ପକ୍ଷରେ ବିଜେଡି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଓ ଜନକଲ୍ୟାଣ କଥା କହି ଭୋଟ ମାଗି ଚାଲିଛନ୍ତି। ତେବେ ଉଭୟ ଜୋନରେ ଅନ୍ୟ ଦଳର ପ୍ରାର୍ଥୀ ଥିଲେ ମଧ୍ୟ ବିଜେପି ଓ ବିଜେଡି ମଧ୍ୟରେ ରଣହୁଙ୍କାର ଦେଖିବାକୁ ମିଳିଛି। 11 ନମ୍ବର ଜୋନରେ ବିଜେପି ପ୍ରାର୍ଥିନୀ ଆର୍ଯ୍ୟବାଳା ସ୍ୱାଇଁଙ୍କ ସହ ବିଜେଡ଼ିର ଜ୍ୟୋତ୍ସ୍ନାରାଣୀ ସୁବୁଦ୍ଧିରାୟଙ୍କ ପ୍ରତିଦ୍ୱନ୍ଦିତା ଚାଲିଥିଲା ବେଳେ 12 ନମ୍ବର ଜିଲ୍ଲା ପରିଷଦ ଜୋନରେ ବିଜେପି ପ୍ରାର୍ଥୀ ବିରଜା ପ୍ରସାଦ ରାଉତଙ୍କ ସହ ଚିତ୍ତରଞ୍ଜନ ସାମଲଙ୍କ ମଧ୍ୟରେ ଘୋର ପ୍ରତିଦ୍ୱନ୍ଦିତା ଚାଲିଛି। ଇତିମଧ୍ୟରେ ବିଜେଡି ଅଧିକ ଲୋକପ୍ରିୟତା ହାତେଇବା ପାଇଁ ଷ୍ଟାର ପ୍ରଚାରକମାନଙ୍କ ମଧ୍ୟରେ କୁନା ତ୍ରିପାଠୀ ଓ ତୃପ୍ତିମୟୀ ଦାସଙ୍କ ଭଳି ତାରକାଙ୍କୁ ପ୍ରଚାର ମଇଦାନରେ ଠିଆ କରାଇଛନ୍ତି। ତେବେ ନିର୍ବାଚନରେ କାହାର ଭୋଟ ବ୍ୟାଙ୍କ କେମିତି ରହିବ, ସେ ନେଇ ମଧ୍ୟ ଜୋରଦାର ଅଙ୍କକଷା ଚାଲିଛି।
ନିର୍ବାଚନୀ ପ୍ରଚାର ଆଜି ଶେଷ ଦିନ। ବିଭିନ୍ନ ରାଜନୈତିକ ଦଳ ଶକ୍ତି ପ୍ରଦର୍ଶନ କରୁଛନ୍ତି, କିନ୍ତୁ କଇଳପଡ଼ା ପାଇଁ ଆପଣ କେମିତି ପ୍ରାର୍ଥୀ ଚାହୁଁଛନ୍ତି?
ପ୍ରଥମତଃ ଆମେ ଏମିତିଆ ପ୍ରାର୍ଥୀ ଚାହୁଁଛୁ ଯିଏ ଲୋକଙ୍କ ସାଥିରେ ଯିବ, ଲୋକଙ୍କ ସୁଖ ଦୁଃଖ ବୁଝିବ, ଲୋକଙ୍କ ପାଖରେ ଥିବ। ଅତି କମ୍ରେ ମାସକ 30 ଦିନ, 30 ଦିନ ଅତି କମ୍ରେ 15 ଦିନ ଲୋକଙ୍କ ପାଖରେ ଠିଆ ହେଉଥିବ। ଆମେ ସେମିତିଆ ପ୍ରାର୍ଥୀ ଚାହୁଁଛୁ।
କଇଳପଡ଼ାରେ ତ୍ରିମୁଖୀ ଲଢ଼େଇ ଦେଖିବାକୁ ମିଳୁଛି। ତିନି ପ୍ରମୁଖ ରାଜନୈତିକ ବ୍ୟକ୍ତି ଏବେ ପ୍ରଚାର ମଇଦାନରେ ଓହ୍ଲାଇଛନ୍ତି। ତେବେ କେମିତି ଆପଣ ପ୍ରାର୍ଥୀକୁ ଚୟନ?
ଦେଖନ୍ତୁ, ତିନିଟା ପ୍ରାର୍ଥୀ ଅଛନ୍ତି, କିନ୍ତୁ ସବୁ ଲୋକ, ସର୍ବାଧିକ ଲୋକ ଯାହାକୁ ଭୋଟ ଦେବେ ସିଏ ହିଁ ଉତ୍ତୀର୍ଣ୍ଣ ହେବ, ସରପଞ୍ଚଟି ହେବ।
ତେବେ ଆପଣ କେଉଁ ପ୍ରାର୍ଥୀକି ଯୋଗ୍ୟ ଭାବୁଛନ୍ତି?
ଆମେ ପ୍ରାର୍ଥୀ, ଆମେ ତ ଶୈଳବାଳା ନାୟକଙ୍କୁ ସପୋର୍ଟ କରୁଛୁ। କାହିଁକିନା ଦେଖନ୍ତୁ, ଶୈଳବାଳା ନାୟକ ଏବେ ଆଜି ଯେଉଁ ପରିସ୍ଥିତି ଘଟିଲା, ଆମ ଗୋଟେ ରାଲି, ଏ ରାଲି ଯେଉଁଟାକି ନିର୍ବାଚନ କମିଶନ ଆମକୁ ଆଲାଉ କରୁଛି ରାଲି କରିବା ପାଇଁ, ସାହି ସାହି ବୁଲିବା ପାଇଁକା, କିନ୍ତୁ ଉପରେ ବହୁତ ପ୍ରେସର ପଡ଼ି, ଲାଇକ୍ ଆମ ପାଖରେ କେହି ନାହାନ୍ତି। ତାଙ୍କ ପାଖରେ MLA ଅଛନ୍ତି, ତାଙ୍କ ପାଖରେ ଅଛନ୍ତି ଏକ୍ସ ଜିଲ୍ଲା ପରିଷଦ ଅଛନ୍ତି, ପୂର୍ବତନ ସରପଞ୍ଚ ଅଛନ୍ତି, ସମସ୍ତେ ଅଛନ୍ତି ତାଙ୍କ ପାଖରେ। ତେଣୁ ଆମ ପାଖରେ କେହି ନାହାନ୍ତି କହିବାକୁ ଗଲେ। ସେଥିପାଇଁ ଉପରୁ ପ୍ରେସର ପଡ଼ିକି ଆମକୁ ରାଲି ଠିକ୍ସେ କରିହେଲାନି। ତଥାପି ଠିକ୍ସେ ନ ହୋଇ ବି ରାଲିରେ ଆରାଉଣ୍ଡ 2000 ଲୋକ ପାଖାପାଖି ଆସିଛନ୍ତି। ଆଉ ମୁଁ ଏତିକି କହିବି, ଗୋଟିଏ ଆମର କଳଗଡ଼ାବାସୀଙ୍କୁ ଏତିକି କହିବି, ଗୋଟିଏ ଉଦାହରଣ ଦେବି। ଆମ କଳଗଡ଼ାବାସୀରେ ବହୁତ ଭକ୍ତ ଅଛନ୍ତି, ରାମଚନ୍ଦ୍ରଙ୍କ ଭକ୍ତ ଅଛନ୍ତି। ରାମାୟଣ କଥା ମୁଁ ଟିକେ ମନେ ପକାଇଦେବି। ରାମାୟଣରେ ଦେଖିବେ, ଗୋଟେ ପାଖରେ ଥିଲେ ମହାନ ବୀରମାନେ ଥିଲେ, ଯାହା ପାଖରେ ବହୁତ ବୀର ଥିଲେ, କିନ୍ତୁ ଅନ୍ୟ ପାଖରେ ବାନର ସେନା ଥିଲେ। ଧର୍ମ ସେ ବାନର ସେନା। ଠିକ୍ ସେହିପରି ମହାଭାରତ ବି ଆପଣ ଦେଖନ୍ତୁ। ମହାଭାରତ ପାଖରେ ଗୋଟେ ପାଖରେ ଥିଲେ ମହାନ ମହାନ ବୀର ସବୁ ଥିଲେ। କିଏ? ଭୀଷ୍ମ ଥିଲେ, ଦ୍ରୋଣାଚାର୍ଯ୍ୟ ଥିଲେ, ସବୁ ମହାନ ମହାନ ବୀର ଥିଲେ। ପାଣ୍ଡବ ପାଖରେ କେହି ନଥିଲେ, କେବଳ ଧର୍ମ ଥିଲା। ତେଣୁ ମୋର ଏତିକି ବିଶ୍ୱାସ ଯେ ଧର୍ମର ହେବ।
ପରିଚୟ ଦେବେ।
ତାପସ ମହାନ୍ତି, ମୁଖ୍ୟ ସଂଯୋଜକ, ପଞ୍ଚାୟତ ଦାୟିତ୍ୱରେ ଅଛି ବିଜୁ ଜନତା ଦଳ।
ସାର୍, ଏବେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଆପଣଙ୍କୁ ଯେଉଁ ଗୁରୁ ଦାୟିତ୍ୱ ମିଳିଥିଲା, ଆପଣ କିଭଳି ଭାବେ ତାକୁ ତୁଲେଇଛନ୍ତି, ତାକୁ ଟିକେ କହିବେ କି?
ନାଇଁ, ଦେଖନ୍ତୁ, ଆମର ଦଳର ନିଷ୍ପତ୍ତି ଅନୁଯାୟୀ ଆମର ଯେଉଁ ସମର୍ଥିତ ପ୍ରାର୍ଥୀମାନେ ଦିଆଯାଇଛି ପାଞ୍ଚଟି ପଞ୍ଚାୟତରେ, ସମିତି ସଭ୍ୟ, ସରପଞ୍ଚ ଏବଂ ତାଙ୍କ ସହିତ ଦଳର ସିମ୍ବଲ ମିଳିଥିବା ଜିଲ୍ଲା ପରିଷଦ, ଗୋଟିଏ ସ୍ରୋତରେ ଏମାନଙ୍କୁ ଆମେ ନିର୍ବାଚନ ରଣାଙ୍ଗନରେ ତାଙ୍କୁ ଅବତୀର୍ଣ୍ଣ କରାଇଛୁ।
ସାର୍, ଆପଣଙ୍କୁ ଯେଉଁ ବିଭିନ୍ନ ପଞ୍ଚାୟତ ଦାୟିତ୍ୱ ଦିଆଯାଇଥିଲା, ଆପଣଙ୍କର ଯେଉଁ ସମର୍ଥିତ ପ୍ରାର୍ଥୀମାନେ ଥିଲେ, କେତେ ଆପଣଙ୍କୁ ସେଠି ଜନସମର୍ଥନ ମିଳୁଥିଲା କହିବେ କି?
ବିପୁଳ ବିପୁଳ ଜନସମର୍ଥନ, ବିପୁଳ ଜନସମର୍ଥନ। ଆପଣ ଦେଖିପାରୁଥିବେ, ଆଜି କହଳପଡ଼ାରେ ଯେଉଁ ସମର୍ଥନ ହେଲା ଆମର ବନ୍ଦନା ପ୍ରଧାନ, ଲୀନାରାଣୀ ମହାରଣା ଏବଂ ଜ୍ୟୋତ୍ସ୍ନାରାଣୀ ସୁବୁଦ୍ଧି ରାୟ, ଆପଣ ସେ ରାଲିରୁ ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ ବିପୁଳ ସମର୍ଥନ ମିଳୁଛି। ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଧାରା, ପ୍ରଭାତ ବାବୁଙ୍କର ବିକାଶ ପ୍ରକ୍ରିୟା।
ଇଏରେ ଲୋକମାନେ ସାମିଲ ଅଛନ୍ତି ଏବଂ ସେଥିରେ ସ୍ୱତଃପ୍ରକୃତ ଭାବରେ ଲୋକମାନେ ତାଙ୍କର ବିପୁଳ ସମର୍ଥନ ଜାରି ରଖିଛନ୍ତି।
ତ ଆପଣଙ୍କର ଏଇ ଯେଉଁ ନିର୍ବାଚନୀ ସମୟରେ ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନ ବିଧାୟକ ଆପଣଙ୍କ ସହିତ ଡୋର୍ କ୍ୟାମ୍ପେନିଂ କରୁଥିଲେ ପ୍ରାର୍ଥୀମାନଙ୍କ ସହିତ, କିଭଳି ଭାବେ ଆପଣ ଆକୁ ଦେଖୁଛନ୍ତି, ଟିକେ କହିବେ କି?
ନିଶ୍ଚିତ ଭାବରେ ମାନେ ଦଳୀୟ ଭାବାପନ୍ନ ଅଛନ୍ତି। ନବୀନ ପଟ୍ଟନାୟକର ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ବିକାଶ ପ୍ରକ୍ରିୟା, ଯେଉଁ ଯୋଜନା ରହିଛି, ଆଦିରେ ଏମାନେ ସାମିଲ ଅଛନ୍ତି। ଏମାନେ ସ୍ୱତଃପ୍ରକୃତ ଭାବରେ କହୁଛନ୍ତି ଯେ ଆମେ ସବୁ ସହାୟତା ପାଇସାରିଛୁ, ବିଜୁ ଜନତା ଦଳର ପାଇଛୁ ଏବଂ ବିଜେଡ଼ିକୁ ନିଶ୍ଚିତ ଭାବରେ ଆମେ ଦେବୁ। ସ୍ୱତଃପ୍ରକୃତ ଭାବରେ କହୁଛନ୍ତି।
ବିଜୁ ଜନତା ଦଳ ତାର ଯେଉଁ ଜିଲ୍ଲା ସ୍ତରୀୟ ଯେଉଁ ଦେଇଛି ଜିଲ୍ଲା ଇଏ ପ୍ରାର୍ଥୀମାନଙ୍କୁ ଦଳୀୟ ଚିହ୍ନ, ତ କିଭଳି ଭାବେ ଦେଖାଯାଉଛି ଯେ ଜିତିବାର ଚାନ୍ସ, କହିବେ କି ତା ଉପରେ?
ନିଶ୍ଚିତ ଭାବରେ ଦଳୀୟ ପ୍ରାର୍ଥୀ ନିଶ୍ଚିତ ଭାବରେ ମା ଆସିବେ, ପୂର୍ଣ୍ଣ ସମର୍ଥନରେ ଆସିବେ।
ଦୀର୍ଘଦିନ ପ୍ରଚାର ପରେ ଭୋଟର କାହାକୁ ଦେବେ ଭୋଟ, ତାହା ସମୟକୁ ଅପେକ୍ଷା। ଟାଙ୍ଗୀ ଚୌଦ୍ୱାରରୁ ପଦ୍ମଲୋଚନ ମିଶ୍ରଙ୍କ ସହ ସ୍ମୃତିରଞ୍ଜନ ତ୍ରିପାଠୀ ଓ ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡିଆ।